ସୋସିଆଲ ମିଡ଼ିଆରେ ସ୍ତ୍ରୀ ଲୋକମାନଙ୍କ କଥା ମୁଁ କହିବି, ସେମାନେ ଅଧିକ ମାନେ ଡ୍ୟାନ୍ସ କରୁଛନ୍ତି, ଛାତି ପେଟ ଦେଖାଉଛନ୍ତି, ଇଏ କରୁଛନ୍ତି, ସେମାନେ ତା ମେକଅପ୍ରେ ଅଧିକ ବି ପଇସା ମାନେ ବର୍ବାଦ କରୁଛନ୍ତି। ଯଦି ଟଙ୍କେ ଟଙ୍କେ ପ୍ରତି ଦିନ ରଖନ୍ତେ ନା, ମାସରେ କେତେ ଦିନ ହୁଅନ୍ତା ଭାଇ? ଦେଖ, 30 ଟଙ୍କା, 30 ଟଙ୍କା ଯଦି ପୋଷ୍ଟାଲ ରଖିବେ, ତାହେଲେ ଇଣ୍ଟରେଷ୍ଟ ହେଇଯିବ କେତେ? 35 ଟଙ୍କା। ମାନେ ବର୍ଷ ମଧ୍ୟ ରଖିଲେ କେତେ ଟଙ୍କା ହେବ? ସେଟା ସେ କରିବେନି। ମାନେ ଇନଷ୍ଟାରେ ଫେଁ ପେ ହେଁ ପେ ହେବେ, ପେଟ ଛାତି ଦେଖିବେ, ମାନେ ଅନଲାଇନ୍ରେ ରହିବେ, ମାନେ ଗୋଟେ ବଡ଼ ମୋବାଇଲ କିଣିଦେବେ। ବଡ଼ ମୋବାଇଲ ତାଙ୍କ ସ୍ୱାମୀ ପାଖରେ ବି ଥିବ, ତାଙ୍କ ପାଖରେ ଗୋଟେ ବଡ଼ ମୋବାଇଲ ଥିବ। କାହିଁକି ତମେ ଗୋଟେ କାଠ ମୋବାଇଲ ଧରିଲ, କିପ୍ୟାଡ଼ ବାଲା, ସେଟା ଧରିବନି। ସ୍ୱାମୀର ଯଦି 400 ଟଙ୍କା ରିଚାର୍ଜ, ଯଦି ସ୍ତ୍ରୀର 400 ଟଙ୍କା ରିଚାର୍ଜ, କେତେ? 800। କରେଣ୍ଟ ବିଲ୍ ଧର ମାନେ 200 300, ଫ୍ରିଜ୍, ମାନେ ଏମିତି ତାଙ୍କର ମାନେ ବାଜ୍ୟ ଖର୍ଚ୍ଚ 2000 ଟଙ୍କା ଚାଲିଯାଉଛି ଘରେ। ଆଉ ସେ କ'ଣ ମାନେ ଲାଇଫ୍ରେ ସଞ୍ଚିକି ରଖିବେ? ମାନେ ସେ ସଞ୍ଚିକି ଦୂରର କଥା, ଏବେ ମାନେ ଷ୍ଟାଇଲ୍ ମାରୁଛନ୍ତି ଅଧିକ, ମାନେ ଭାଉ ଦେଖାଉଛନ୍ତି ଆଉ ଅଧିକ ମାନେ ମେକଅପ୍ରେ ତାଙ୍କ ମାନେ ଲାଇଫ୍ଟା ବିତେଇ ଦେଉଛନ୍ତି। ଯଦି ନା ଗାଁରେ ଯଦି ଧାନ କାଟନ୍ତେ, ଯଦି ଧାନ ଚାଷ କରନ୍ତେ, ସେ ଜାଣନ୍ତେ କଷ୍ଟଟା କେମିତି। ସେ ତ ଚାଷବାସ କିଛି ଜାଣିନାହାନ୍ତି। ଆଉ କୁଡ଼ିଆଣି ଗୁଡ଼ାକ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ବାଇରେ ଆସିକିରି ଫେଁ ପେ ହେଁ ପେ ଷ୍ଟାଇଲ୍ରେ ନାଚୁଛନ୍ତି, ଇଏ କରୁଛନ୍ତି, ସେ ହେଉଛନ୍ତି, ଛାତି ବାଟ ଦେଖାଉଛନ୍ତି। ମାନେ ଦେଖାଯାଉଛି ତ୍ରିପଣ୍ଡ କାଳି ମାଲୁଆ ରଙ୍ଗ, ସେ ମାନେ ଫିଲ୍ଟର, ଏମିତି ଗୋଟେ ଫିଲ୍ଟର ଲଗା ମାନେ ଷ୍ଟାଇଲ୍ରେ ଅଛି, ସେ ଧଳା କରିଦେଉଛି। ସେଥିପାଇଁ ଦେଖି ଯାଇକିରି ଭାଇମାନେ ନାରୀକି ଭଲ ପାଅ, ଝିଅମାନଙ୍କୁ ଭଲ ପାଅ, ନହେଲେ ତୁମ ଲାଇଫ୍ ବର୍ବାଦ ହେଇଯିବ। କ'ଣ ଭାଇ, ଠିକ୍ କଥା କହିଲା? ଠିକ୍ କଥା କହିଛି ଯଦି ସମସ୍ତଙ୍କୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।